ଆଜି ହେଉଛି ସାଙ୍ଗର ମେହେନ୍ଦି, କାଲି ତା ମ୍ୟାରେଜ୍। ତ ଏମିତି କିଛି ଡେକୋରେସନ୍ ହେଇଛି, କମ୍ପ୍ଲିଟ୍ ହେଇନାହିଁ, ଚାଲିଛି ମେହେନ୍ଦି, ଆଉ ଟିକେ ଷ୍ଟାର୍ଟ ହେବ। ବସିଛି ଏଠି, ଏଠି ବସିଛି, ବ୍ରାଇଡ୍ ବସିଛି। ଗୁଡୁ ଗୁଡି, ମୁଁ ଏଠି ବସିଛି।
ମ୍ୟାଡ଼ାମ, ଆପଣ ଏଠି ବସନ୍ତୁ।
ବାହାଘର ମହଲ ଯିବା।
ମୁଁ ଏଠି କିଛି ଛୁଆମାନଙ୍କୁ ମେହେନ୍ଦି କରିଦେଉଥିଲି। ଆ ଭିତରେ ମେହେନ୍ଦି ଆର୍ଟିଷ୍ଟ ବି ଆସିଯାଇଥିଲେ, ତ ମୋ ସାଙ୍ଗର ମେହେନ୍ଦି ବି ଷ୍ଟାର୍ଟ ହେଇଥିଲା।
ଏତିକି ସବୁ ଦେଖିବା ପାଇଁ ବସିଛନ୍ତି। ମେହେନ୍ଦି କମ୍ପ୍ଲିଟ୍ ହେଇ ଆସିଲାଣି, ସେଠି ଚାଲିଛି, ଏଠି ପାଦରେ ଚାଲିଛି। ଇଏ ଏଠି ମୁଁ ପୁରା ମେହେନ୍ଦି ପାଇଁ ରେଡ଼ି ହେଇସାରିଛି। ପଛରେ ଗୁଡୁ ଗୁଡୁ ହେଲା ଖାଉଛି, ସିଏ ମୋତେ ଦେଖିକି ମୁଚକା ହସୁଛି। କିଛ ହେ ତ ହେ ତ।
ସେ ସିନ୍ତିଟାକୁ ଦେଖୁଛି। ସାଙ୍ଗର ଫଟୋ ସୁଟ୍ ହେଉଥିଲା, ତ ମୁଁ ତା ଭିତରେ ମେହେନ୍ଦି ପାଇଁ ଥାଳି ସଜେଇ ଦେଇଥିଲି।
ମେହେନ୍ଦି ଥାଳି ସଜେଇ ଦେଇଛି ମୁଁ। ଭଲ ଲାଗୁଛି ନା ସଜେଇ? ହଁ ମାମା ଛୁଆ। ଏଇଠି ମୁଁ ଯେ ବ୍ରାଇଡ୍ ଖାଉଛନ୍ତି ହେଲା, ଯେ ବ୍ରାଇଡ୍ ହେଲା ଖାଇବାରେ ବ୍ୟସ୍ତ। ଧର ମୋର
ମାମୁନୁ କାଇଁ?
କରିଛି। ତୁ ଗୋଟେ ନିଅ, ଗୋଟେ ନେଇଯିବି ନା।
ଥାଉ।
ହଳଦୀ ପାଇଁ ମୁଁ ସକାଳୁ ସକାଳୁ ଉଠିଛି, ଆସିଛି। ମୁଁ ଏବେ ରେଡ଼ି ହେଇକି ହଳଦୀ ପାଇଁ ଯାଉଛୁ।
ତୁମେ ଉଠେଇଲଣି ନା? ଉଠେଇଲଣି ନା?
ସୁନ୍ଦର ନଉଛୁ, କ୍ୟାମେରାରେ ଉଠିବ।
ଆମେ ବି ଯାଉଛୁ ଖାଇବା ପାଇଁ।
ଲଞ୍ଚ ଏକା କରିସାରିକି ତାପରେ ଘରକୁ ଟିକେ ପଳେଇ ଆସିଲୁ। ତାପରେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଟିକେ ଶୋଇପଡ଼ିଥିଲୁ। ତାପରେ ପୁରା ଡାଇରେକ୍ଟ ଇଭିନିଂରେ ଉଠିଲୁ, ରେଡ଼ି ଏକା ହେଇଗଲୁ। ମାନେ ଲେଟ୍ ହେଇଯାଇଥିଲା ନା, ତ ରେଡ଼ି ଏକା ହେଇକି ତାପରେ ବାହାରିଲୁ ମ୍ୟାରେଜ୍ ପାର୍ଟିକୁ। ମୁଁ ରେଡ଼ି ଏକା ହେଇକି ଏଠି ମମିକୁ ରେଡ଼ି କରିଦେଉଥିଲି। ଆହୁରି ବହୁତ ଜଣଙ୍କୁ ମୁଁ ରେଡ଼ି କରିଥିଲି, ବଟ୍ ମୁଁ ସବୁର ସର୍ଟ ନେଇନଥିଲି। ମୋର ପେକ୍ ଥାଏ ସବୁବେଳେ, ମୁଁ କାହାକୁ ନା କାହାକୁ କିଛି ନା କିଛି କରୁଥାଏ ମୁଁ, ତ ସବୁର ଆଉ ଭିଡ଼ିଓ ନେଇପାରିନାହିଁ। ତାପରେ ଡାଇରେକ୍ଟ ଆମେ ମ୍ୟାରେଜକୁ ଗଲୁ।
ରମେଶ, ଉପରୁ ମାର, ଉପରୁ ଉପରୁ। ବାସ୍ ବାସ୍, ସେଇଠି ସେଇଠି।
ଆଉ କେତେ ଜଣ ଟୋଟାଲ ଚିହ୍ନଟ ରହିଲେ? 8 ଜଣ, 8 ଜଣ।
ତାଙ୍କୁ ଆଗେ ଦେଇତେ କୁହ।
ସବୁକିଛି ରସମ ସରିଗଲା ପରେ ତାପରେ ଝିଅ ବିଦା ହେବା ଟାଇମ୍ ଆସିଲା, ତ ସମସ୍ତେ ବହୁତ ଇମୋସନାଲ୍ ହେଇଗଲେ। ମୁଁ ବି ବହୁତ ଇମୋସନାଲ୍ ହେଇଗଲି ତାକୁ ଦେଖିକି, ମାନେ ଆମେ ବହୁତ ମିଶୁନା ତ। ତାପରେ ଆଉ ଭିଡ଼ିଓ ଏକା ନେଇନଥିଲି। ଏଠି ଆମେ ସମସ୍ତେ ରିସେପସନ୍ ପାର୍ଟିକୁ ଯିବା ପାଇଁ ରେଡ଼ି ହେଇକି ଛିଡ଼ା ହେଇଛୁ। ତାପରେ ରାସ୍ତାରେ ଯିବାବେଳେ ମୁଁ ଗୋଟେ ବୁକେ କିଣିଲି। ବହୁତ ଲେଟ୍ ହେଇଥିଲା ଟିକେ, ତାଙ୍କ ଘରଟା ବହୁତ ଦୂର ଥିଲା, ତ ସେଥିପାଇଁ ବେଶୀ କିଛି ହେଲା ଭିଡ଼ିଓ ନେଇପାରିନାହିଁ, କାହିଁକିନା ଜଲ୍ଦି ଜଲ୍ଦି ଗଲୁ, ଜଲ୍ଦି ଜଲ୍ଦି ବି ଆସିଲୁ, ତ ବେଶୀ କିଛି ମାନେ ଭିଡ଼ିଓ ଏକା ନେଇପାରିନାହିଁ। ସେଠି ପହଞ୍ଚିବା ବେଳକୁ 10ଟା ହେଇଗଲାଣି। ତାପରେ ସେଠୁ ବି ବାହାରିବା ପାଇଁ ହେବ ନା, ତ ସେଥିପାଇଁ ବହୁତ ଲେଟ୍ ହେଇଯିବ ତ।
ତାଙ୍କ ଚୁନି ଫୁନି ଛିଡ଼େଇ ସାରିଲାଣି ଗାଡ଼ି ବଜି।